ଅଭିନେତ୍ରୀ ତଥା ଫିଲ୍ମ ନିର୍ଦ୍ଦେଶିକା ବିଜୟା ଜେନା। ଛୋଟବେଳୁ ନିଶା ଥିଲା ଅଭିନେତ୍ରୀ ହେବାର। ତେଣୁ କଲେଜ ସରିବା ପରେ ଫିଲ୍ମ ଜଗତକୁ ଓହ୍ଲାଇଥିଲେ ବିଜୟା। ବହୁ ସଂଘର୍ଷ ପରେ ସେ ସଫଳତାର ପାହାଚ ପରେ ପାହାଚ ଚଢ଼ି ଚାଲିଛନ୍ତି। ତେବେ ଓଡ଼ିଆ ଫିଲ୍ମ ସହ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ମଧ୍ୟ ଅଭିନେତ୍ରୀ ଏବଂ ନିର୍ଦ୍ଦେଶିକା ଭାବେ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ବିଜୟା। ବିଜୟାଙ୍କ ଫିଲ୍ମ କ୍ୟାରିୟର ଏବଂ ଆଗାମୀ ଲକ୍ଷ୍ୟକୁ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଓଡ଼ିଆ ଝିଅ ଏବଂ ଜାତୀୟ ସ୍ତରରେ ଜଣେ ଭଲ ନିର୍ଦ୍ଦେଶିକା ଏବଂ ଅଭିନେତ୍ରୀ ମଧ୍ୟ ସେ ଅଟନ୍ତି। ସିଧାସଳଖ ସେଇ ବିଜୟ ଜେନା, ଯାହାଙ୍କୁ ସମସ୍ତେ ଜାଣନ୍ତି ଡଲି ମ୍ୟାଡ଼ାମ ରୂପରେ, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭି ପକ୍ଷରୁ ସ୍ୱାଗତ। ଆପଣ ଯେଉଁ ଜାତୀୟ ସ୍ତରରେ ଆଜି ଖ୍ୟାତି ସ୍ଥାନ ଅଧିକାର କରିଛନ୍ତି ଜଣେ ଭଲ ନିର୍ଦ୍ଦେଶିକା ହିସାବରେ, ତା ସହିତ ଓଡ଼ିଆ, ହିନ୍ଦୀ ବିଭିନ୍ନ ଭାଷାଭାଷୀ ର ଆପଣ ଫିଲ୍ମ ମଧ୍ୟ ନିର୍ଦ୍ଦେଶନା କରୁଛନ୍ତି, ତା ସହିତ ଅଭିନୟ ମଧ୍ୟ କରୁଛନ୍ତି। କ'ଣ ରହିଛି ଏ ସମ୍ପର୍କ, କ'ଣ?
ମୁଁ ଆକ୍ଚୁଆଲି ଓଡ଼ିଶାର ପ୍ରଥମ ଝିଅ ଯିଏକି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଇଏ ପଢ଼ିଛି, ଆକ୍ଟିଂ କୋର୍ସ କରିଛି। ମୁଁ ସ୍କୁଲ ପାସ୍ କଲା ପରେ ଆକ୍ଟିଂ କୋର୍ସ କଲି, ତାପରେ ବମ୍ବେ ଆସିଲି। କିନ୍ତୁ ବମ୍ବେରେ ମୋର କୌଣସି ଗଡ଼୍ ପ୍ୟାରେଣ୍ଟ ନଥିଲେ, ଗଡ଼୍ ଫାଦର ନଥିଲେ, ସେଇଥିପାଇଁ ମୋତେ ଟିକେ ଅସୁବିଧା ହେଲା। ଯଦିଓ ମୁଁ ରେଜିଆ ସୁଲତାନରେ ପ୍ରଥମେ 1983ରେ ଆକ୍ଟିଂ କରିଥିଲି, କମାଲ ଆମରୋହି ମୋତେ ସେଇଟା ମାନେ ବ୍ରେକ୍ ଦେଇଥିଲେ, ବହୁତ ଭଲ ଲାଗିଥିଲା। କିନ୍ତୁ ସେଇଟା ଯେହେତୁ ଫ୍ଲପ୍ ହେଇଗଲା, ତାପରେ ମୋତେ ଭଲ କିଛି ରୋଲ୍ ମିଳିଲାନି। ସେଇଥିପାଇଁ ମୁଁ ଗୋଟେ ନିଜେ ତିଆରି କରିବି ବୋଲି ମୁଁ ତାରା ବିଷୟଟାକୁ ମାନେ ମୁଁ ସିଲେକ୍ଟ କଲି। ବିମଲ ଦତ୍ତ ଡାଇରେକ୍ସନ୍ ଦେବାର ଥିଲା। କିନ୍ତୁ ମୁଁ ଯେତେବେଳେ ତାରାଟାକୁ ହେବା ପାଇଁ ମାନେ 91 ଯେତେବେଳେ ସୁଟିଂ ପାଇଁ ଗଲି, ସେତେବେଳେ ବିମଲ ଦାଙ୍କ ଦେହ ଟିକେ ଖରାପ ହେଇଗଲା। ସେ କହିଲେ, ମୁଁ ତ ଏତେ କମ୍ ବଜେଟ୍ରେ କରିପାରିବିନି ତ ଫିଲ୍ମ, ତେଣୁ ତମେ ଯେହେତୁ ମୋତେ 2 ବର୍ଷ ହେଲା ଆସିଷ୍ଟ କରିଛ ଆଉ ତମେ ଜାଣିଛ ମୋର ଭିଜନଟା, ତେଣୁ ତମେ ହିଁ କରିଦିଅ, it's better ହେବ, ଲୋ ବଜେଟ୍ରେ ତମେ କରିପାରିବ, ୟଙ୍ଗ ବ୍ଲଡ଼, ଆଉ ତମେ ମୋର ତ ଭିଜନ ତ ଜାଣିଛ। ତେଣୁ ମୁଁ ଯେତେବେଳେ ତାରା ଡାଇରେକ୍ସନ୍ ଦେଲି ଆଉ ଆକ୍ଟିଂ କଲି, ତାକୁ ନ୍ୟାସନାଲ୍ ଆୱାର୍ଡ଼ ଯେତେବେଳେ ମିଳିଗଲା, so that reinforced my belief କି ମୁଁ ଗୋଟେ ଡାଇରେକ୍ସନ୍ ଦେଇପାରିବି, କାରଣ ମୋର ବ୍ୟାକଗ୍ରାଉଣ୍ଡ ବି ଅଛି। ମୁଁ 2000 ଅନ୍ତର୍ଜାତୀୟ ଫିଲ୍ମ ସବୁ ଦେଖିଛି, ତା ବିଷୟରେ ଡିସ୍କସନ୍ କରିଛି ପୁନାରେ ଆଉ ବିଭିନ୍ନ ଫେଷ୍ଟିଭାଲରେ ଆଜ୍ ଏ ଷ୍ଟୁଡେଣ୍ଟ ସିନେଗୋୟର। ତେଣୁ ମୁଁ ତାରାଟା କଲା ପରେ ତାକୁ ଫ୍ରାନ୍ସ ନେଇକି ଯାଇଥିଲି, ଆଉ ଫ୍ରାନ୍ସରେ ବି ମୁଁ ମାନେ ବେଷ୍ଟ ଆକ୍ଟ୍ରେସ୍ ନମିନେଟେଡ଼ ହେଇଥିଲି। ମାନେ ବହୁତ ବଡ଼ ବଡ଼ ସେଥିରେ ଅଭିନେତ୍ରୀମାନେ ଥିଲେ ଅର୍ ୱିମେନ୍ ଫିଲ୍ମ ଫେଷ୍ଟିଭାଲରେ। ତାପରେ ତାରା ପେନ୍ ଫିଲ୍ମ ଯେଉଁଟା ଅଛି, ମୁଁ 96ରେ ସୁଟିଂ କରିଥିଲି ଆଭାସ। ଟିପିକାଲ ଓଡ଼ିଆ କନଫିଡେନ୍ସ ମୋର ଅଛି, ଆଉ ମୁଁ ପୁନାରେ ପଢ଼ିଥିଲି ବୋଲି ମୋର ବହୁତ କନଫିଡେନ୍ସ ଅଛି। ତେଣୁ ମୁଁ ଏତେ ମାନେ ଖୁସି ନଥିଲି। ଖୁସି ଏଇଥିପାଇଁ ଦେଲି ବେଷ୍ଟ ଓଡ଼ିଆ ଫିଲ୍ମ ପାଇଁ, କାହିଁକି ନା ମୋ ମାନେ ଫାଦର ମୋର ଜମିଟା ଗୋଟେ ମର୍ଗେଜ୍ ଦେଇଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ମାନେ ମୁଁ ପ୍ରଥମ ପ୍ରଡ୍ୟୁସର ଯିଏକି ଓଏଫ୍ଡିସିକୁ ପଇସା ଦେଇ ଦେଇ 2 ବର୍ଷ ଭିତରେ ମୋର ଜମିଟା ମୁଁ ଫେରେଇ ଆଣିଲି। ସେଇଥିପାଇଁ ମୁଁ ଖୁସି। ମୁଁ ଜାଣିଛି ମୋ ସ୍କ୍ରିପ୍ଟଟା ଭଲ, ତେଣୁ ମୁଁ ମାନେ ଓଡ଼ିଆ ଭର୍ଜନ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୁଁ ନିଶ୍ଚିତ ଭାବରେ ମାନେ ଯେଉଁ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଯେଉଁମାନଙ୍କୁ ଆଭାସଟା ଭଲ ଲାଗିଛି, ସେମାନଙ୍କୁ ନିଶ୍ଚୟ ମୋ ଫିଲ୍ମଟା ଭଲ ଲାଗିବ। ତା ଛଡ଼ା ନୀରଜ କବି ବର୍ତ୍ତମାନ ମାନେ ଇଣ୍ଡିଆରେ, ଆମ ଇଣ୍ଡିଆରେ he is at par with Irfan Khan, and ସିଏ ନିଶ୍ଚିତ ନୱାଜୁଦ୍ଦିନ ସିଦ୍ଦିକି ଠାରୁ ବି ତାଙ୍କର ରେଞ୍ଜଟା ଭଲ, କାରଣ ତାଙ୍କର ଆପିୟରାନ୍ସ ବି ସେମାନେ ରେ ବହୁତ ମାନେ ଗୋଟେ ମାନେ ରେଞ୍ଜ ଅଛି। ଆଉ ମୁଁ ଆଉ ନୀରଜ କବି ମିଶିଲେ ଆମେ ବୋଧେ ପର୍ଦ୍ଦାଟାକୁ ଫାଡ଼ିଦେବୁ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ଆମେ ସେଇ ଯିଏ ସୁପରିଚିତ ନିର୍ଦ୍ଦେଶିକା ତଥା ଅଭିନେତ୍ରୀ ମଧ୍ୟ, ଜାତୀୟ ଏବଂ ରାଜ୍ୟ ସ୍ତରରେ ମଧ୍ୟ ସେ ଅଭିନେତ୍ରୀର ସୁନାମ ଅର୍ଜନ କରିଛନ୍ତି, ସେ ଡଲି ମ୍ୟାଡ଼ାମ୍ ଆମ ସହିତ ଥିଲେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗଙ୍କ ସହ ଗୋବିନ୍ଦ ବାରିକ।